କଣ କରିବୁ ତୁ?
ହଁ, ତୋର କଣ ଦରକାର? ଟଙ୍କା ଦରକାର ନା ଜୀବନ ଦରକାର?
କହ, କଣ କରିବୁ ତୁ?
ଓ ଆରେ, କଣ ଦରକାର? ତ ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
କହ।
ଆରେ କହ, ତୋର କଣ?
50 ଲକ୍ଷ।
ଦେଖିଦେଲ, ଦେଖିଦେଲ, 50 ଲକ୍ଷ ଟଙ୍କା।
ଦେଖା ଦେଖା, ଏତେ ଟଙ୍କା ତୋ ଜୀବନ ନୋ ଚାନ୍ସ।
ଦେଖ ଦେଖ, ଆରେ ଭାବୁଛୁ କଣ? ଓ ଏବେ ଚିନ୍ତା କର, କଣ ଦରକାର? ଟଙ୍କା ଦରକାର ନା ତୋ ଜୀବନ ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ଏ ଆରେ ଆରେ, ନିଜେ ମରି ସେମାନଙ୍କୁ ବଞ୍ଚିବାକୁ ଚାହୁଁଛୁ ନା ତାଙ୍କୁ ମାରି ତୁ ନିଜେ ବଞ୍ଚିବାକୁ ଚାହୁଁଛୁ?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ଆରେ କହ ତ, କଣ ଦରକାର? ତୋ ଜୀବନ?
ମୋର ଟଙ୍କା ଦରକାର। ଏଇ ଟଙ୍କାରେ ମୋ ଆଳତିର ଅପରେସନ ହେଇଯିବ, ସେ ଭଲ ହେଇଯିବ, କଥା କହିବ, ହସିବ, ମତେ ଭାଇ ବୋଲି ବି ଡାକିବ। ମୋ ପୂଜାର ବି ବାହାଘର ହେଇଯିବ, ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ଗହଣା ନାଇ ସିଧା ଶାଶୁ ଘରକୁ ଯିବ। ମୋ ବୋଉର ରୋଗ ବି ଭଲ ହେଇଯିବ। ଯେତେ ଦିନ ବଞ୍ଚିବ ଟିକେ ଶାନ୍ତିରେ ବଞ୍ଚିବ। ମୋ ସ୍ତ୍ରୀ ଆଉ ଚିରାଫଟା ଶାଢ଼ୀ ପିନ୍ଧିବନି, ଭଲ ଶାଢ଼ୀ ପିନ୍ଧିବ, ଭଲ ଘରେ ରହିବ, ଭଲରେ ଗଣ୍ଡେ ଖାଇବ। ମୋ ଛୁଆଟା ବି ପାଠ ପଢିବ, ପାଠ ପଢି ଏ ସମାଜରେ ମଣିଷ ପରି ମଣିଷ ହବ। ସେମାନଙ୍କ ଖୁସି ଆଗରେ ମୋର ଆଉ କଣ ଦରକାର? ଆରେ ମୁଁ ତ ବଞ୍ଚି ରହି ସେମାନଙ୍କୁ ଗୋଟେ ଠିକ ସେ ଖାଇବାକୁ ଦେଇପାରୁନଥିଲି। ମରିଗଲେ ଯଦି ମୋ ପରିବାର ଖୁସିରେ ରହିବେ, ତାହେଲେ ମୁଁ ମରିବିନି କାହିଁକି? ମୁଁ ଆପଣମାନଙ୍କ କଥାରେ ରାଜି ଆଜ୍ଞା, ମୁଁ ଆପଣମାନଙ୍କ କଥାରେ ରାଜି।
ରୁବେଲ, ଯା ତାଙ୍କ ଘରେ ଟଙ୍କା ଦେ।
ଆଇନା। ଓକେ।
ଆବେ ଓଏ, ତୋ ମରିବା ତାରିଖଟା ମୁଁ ତୋତେ ଜଣେଇଦେବି। ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୋ ଭାଇ ତାର ସବୁ କାମ କରିଦବ। ଆଜିଠାରୁ ତୁ ଏଇଠି ରହିବ।
ହଁ, ଏଇଠି ରହି ତୋ ପରିବାର ହସ ଖୁସି ଦେଖିପାରିବୁ ଲାଇଭ ଟେଲିକାଷ୍ଟରେ।
ରୁବେଲ, ଯା ତାଙ୍କ ଘରେ ଟଙ୍କା ଦେ।
ଆଇନା। ଏଇ ବେଗ ଦେ, ବେଗ ଦେ।
ଆଜ୍ଞା, ମୋର ଗୋଟେ ଅନୁରୋଧ, ମୁଁ ମରିବା ଆଗରୁ ଥରେ ମୋ ପରିବାର ଲୋକଙ୍କୁ ଦେଖିବାକୁ ଚାହୁଁଛି। ସେମାନଙ୍କ କଥା କାହିଁକି ଭାରି ମନେ ପଡୁଛି। ମୁଁ ସେମାନଙ୍କୁ ଦେଖିଦେଇ ପୁଣି ଏଠିକି ଚାଲି ଆସିବି। ମତେ ଏତିକି ଦୟା କରନ୍ତୁ ଆଜ୍ଞା, ଥରେ ମୋ ପରିବାର ଲୋକଙ୍କୁ ମତେ ଦେଖିବା ପାଇଁ ଦିଅନ୍ତୁ। ଏତିକି ଦୟା କରନ୍ତୁ ଆଜ୍ଞା, ଏତିକି ଦୟା କରନ୍ତୁ ମତେ।
ଠିକ ଅଛି। ମରିବା ପୂର୍ବରୁ କାନୁନ ବି ସମସ୍ତଙ୍କର ଶେଷ ଇଚ୍ଛା ପୂରଣ କରିଥାଏ। ତୋର ବି ଶେଷ ଇଚ୍ଛା ମୁଁ ପୂରଣ କରିବି। ଇନ୍ଦ୍ରଜିତ, ତାକୁ ନେଇ ତାଙ୍କ ଘରକୁ ଯା, ସବୁ କାମ ତୁଟେଇ ପୁଣି ଆସି ଏଇଠି ପହଞ୍ଚିବୁ। ଭାଇ, ତୋ ଭିତରକୁ ଆ।
ୱାଓ, 50 ଲକ୍ଷ, ଏଥର ତ ପୁରା ଲଗା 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 ଲଗା।
ଏଇ ଚାଲ ଚାଲ, ଶେଷ ଥର ପାଇଁ ତୋ ପରିବାରକୁ ଟିକେ ଆଖି ପୁରେଇ ଦେଖିନେବୁ। ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା। ଶୀଘ୍ର ଆସ, ଗାଡ଼ି ପାଖରେ ଅପେକ୍ଷା କରୁଛି, ହେଲା? ଶୀଘ୍ର ଆସ।
ଚନ୍ଦନ, ଏଇ ଚନ୍ଦନ, ତୁ କାନ୍ଦୁଛୁ? ତୋ ଆଖିରେ ଲୁହ? ଆରେ କାହିଁକି କାନ୍ଦୁଛୁ? ଯେତେବେଳେ ତୋ ପାଖରେ ଟଙ୍କା ନଥିଲା, ତୋ ପରିବାର ଭୋକ ଉପାସରେ ସଢୁଥିଲେ, ସେତେବେଳେ ସିନା କାନ୍ଦୁଥିଲୁ। ହେଲେ ଏବେ ପରା ତୋ ପାଖରେ ବେଗ ଭର୍ତ୍ତି ଟଙ୍କା ଅଛି। ଏଣିକି ତୋ ପରିବାର ଆଉ ଉପାସ ରହିବେନି। ତୋ ପରିବାର ଏବେ ଖୁସିରେ ରହିବ, ଶାନ୍ତିରେ ରହିବ। ଏଣିକି ତୋ ପରିବାର ଖୁସିରେ ଖାଲି ହସିବ। ତୁ ବି ହସ, ହସ ଚନ୍ଦନ। ଆଜିଠୁ ହସିବା ଶିଖ। ହସ ଚନ୍ଦନ, ଆରେ ମନ ଖୋଲି ହସ।
ଏକା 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 ଚାଲୁଛି ମୁଁ ଏକା ଏକା, ଚାଲୁଛି ମୁଁ ଏକା ଏକା, ଅଜଣା ମୋ ଠିକଣା, ଅଜଣା ମୋ ଠିକଣା।
ରାତି ବି ପାଉନି ଲୁହ ତ ସରୁନି, ରାତି ବି ପାଉନି ଲୁହ ତ ସରୁନି, ସରୁନାହିଁ ଏ ଯନ୍ତ୍ରଣା। ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।
ଏ ଦୁନିଆରେ ଏତେ ପିଲା ବୁଲୁଥିଲେ, ତତେ ଆଉ କେହି ମିଳିଲେନି। ଶେଷରେ ଏତେ ବଡ଼ ଲୋକ ଧନୀ ଘର ପିଲାଟାକୁ ତୁ ଭଲ ପାଇ ବସିଲୁ। ଆରେ ଯାହାକୁ ଆମ ହାତ ପାଇବ ତ ଦୂର କଥା, ତାଙ୍କ ଘରେ ବନ୍ଧୁ ବାନ୍ଧିବା କଥା ଭାବିଲା ବେଳକୁ ଆମ ଭାବନା ବି ତାଙ୍କ ଘର ଦୁଆର ବନ୍ଧ ଯାଇ ପହଞ୍ଚି ପାରୁନି।
ମୁଁ ସତ କହୁଛି ଦୀପକ ଭାଇ, ତାଙ୍କ ଘର ପରିବାର ବିଷୟରେ ମୁଁ କିଛି ଜାଣିନଥିଲି। ଅନ୍ଧ ଭାବରେ ମୁଁ ପାବନକୁ ଭଲ ପାଇ ବସିଲି। ଆଉ ଯେତେବେଳେ ଜାଣିଲି ସେ ଏତେ ବଡ଼ ଘରର ପୁଅ, ସେତେବେଳକୁ ବହୁତ ଡେରି ହେଇଯାଇଥିଲା।
ଡେରି ହେଇଗଲା ନୁହଁ, ବରଂ କହ ତୋର କାହାକୁ ଡର ରହିଲାନି। ଭାଇ ତ ଅଛି, ଯୋଉଠି ହେଲେ ବନ୍ଧା ଛତା ପଡ଼ି ବାହାଘର କରିଦବନି, ତେଣୁ ସିଏ ପଛେ ବିକ୍ରି ହେଇଯାଉ।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ମୋ ଭାଇଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ସେ ମୋ ପାଇଁ ଭଗବାନ।
ଭଗବାନ? ଆରେ ସେ ଭଗବାନ ପାଇଁ ତୁ କ'ଣ କରିଛୁ? ଭଗବାନଙ୍କୁ ପାଇବାକୁ ହେଲେ ଲୋକମାନେ ରୋଷା କରନ୍ତି, ବ୍ରତ କରନ୍ତି, କେତେ କଷ୍ଟ ସହନ୍ତି। ତୁ ସେ ଭଗବାନ ପାଇଁ କ'ଣ କରିଛୁ? ତତେ ସେ ପିଲାଟାକୁ ଭୁଲି ଯିବାକୁ ପଡ଼ିବ ସାରା ଜୀବନ ପାଇଁ, ତୋ ଜୀବନରୁ ତାକୁ ଦୂରେଇ ଦେବାକୁ ପଡ଼ିବ।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ସେ ତାଙ୍କ ଜୀବନଠାରୁ ଅଧିକା ମତେ ଭଲ ପାଆନ୍ତି। ମତେ ବାହା ନହେଲେ ସେ ମରିଯିବେ।
ଆରେ ସିଏ ତତେ ବାହା ନହେଲେ ମରିଯିବ, ଆଉ ତୁ ତାକୁ ବାହା ହେବା ପାଇଁ ହେଲେ ତୋ ଭାଇଟାକୁ ମରିବାକୁ ପଡ଼ିବ। ଆରେ ଏଇ ଏ ସମୟରେ ତୋ ବାହାଘର କଥାଟା ବଡ଼ ନା ଆରତୀର ବ୍ରେନ୍ ଅପରେସନଟା ବଡ଼?
ନାଇଁ ଦୀପକ ଭାଇ, ମୁଁ ତ ଚାହୁଁଛି ଯେତେ ଶୀଘ୍ର ଆଳତିର ଅପରେସନ ହେଇଯାଉ। ଯେତେ ଯାହା ହେଲେ ସେ ମୋ ଭଉଣୀ।
ଦେଖ ପୂଜା, ମୁଁ ଏ ଘର କେହି ନୁହଁ, କିଛି ନୁହଁ। ଏତେ ସବୁ କଥା କହିବାର ଅଧିକାର ବି ମୋର ତୋତେ ନାହିଁ। ତୁ ନିଶ୍ଚୟ ମୋତେ ଖରାପ ଭାବୁଥିବୁ, ହେଲେ ମୁଁ କ'ଣ କରିବି? ଚନ୍ଦନ ଦୁଃଖ ମୁଁ ସହିପାରୁନି। ତା ଆଖିରେ ଲୁହ ଦେଖିଲେ ନା ମୋ ଛାତିଟା ଫାଟିଯାଏ। ଆରେ କେତେ ଦୁଃଖ ତାକୁ ଆଉ ତମେ ଆଉ ଦବ? ତମରି ମାନଙ୍କ ପାଇଁ ସେ ଚାକିରି କରିବା ପାଇଁ ସହରକୁ ଯାଇଛି। ବୋଝ ଉପରେ ଲଳିତା ବିଡ଼ା ଲଦି ଦିଅନି ରେ, ମୁଁ ତୋତେ ହାତ ଯୋଡୁଛି।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ମୋ ପାଇଁ ମୋ ଭାଇ ଯେମିତି, ତମେ ବି ଠିକ ସେମିତି। ମୁଁ ତମ କଥା ମାନିବି ଦୀପକ ଭାଇ। ମୋ ପାବନକୁ ଭୁଲିଯିବା ପାଇଁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ, ଆଜି ଭୁଲିଯା, ଏବେ ଭୁଲିଯା, ଭୁଲିଯା ସେ ଧନୀ ଘର ପିଲାଟାକୁ।
କିନ୍ତୁ ମୁଁ ପୂଜାକୁ ଏ ଜନ୍ମରେ ଭୁଲି ପାରିବିନି ଦୀପକ ଭାଇ।
ଓ ଏ ଘରଟାକୁ ବର୍ବାଦ କରିବା ପାଇଁ ତମେ ଗୋଟେ ପ୍ରତିଜ୍ଞା କରିଛ।
ପୂଜାକୁ ସାରା ଜୀବନ ପାଇଁ ଜୀବନ ସାଥୀ କରିବି ବୋଲି ପ୍ରତିଜ୍ଞା କରିଛି।
ଶିବଙ୍କ ମୁଣ୍ଡରେ ଗଙ୍ଗା ମାତା ଶୋଭା ପାଏ ପାବନ ବାବୁ, ହେଲେ ପଙ୍କ ଗାଡ଼ିଆର ଏଇ ପାଣି ନୁହଁ।
ପୂଜା ଯଦି ଗାଁର ପଙ୍କ ଗାଡ଼ିଆ ପାଣି ହୁଏ, ମୁଁ ଶିବ ଭଗବାନ ହବାକୁ ଚାହେଁନି। ଏ ପାବନ ସେଇ ପଙ୍କ ଗାଡ଼ିଆର ତୁଠ ପଥର ହବାକୁ ରାଜି ଅଛି, ହେଲେ ପୂଜାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆମକୁ ଅଲଗା କରିଦିଅନି ଦୀପକ ଭାଇ, ଆମକୁ ଅଲଗା କରିଦିଅନି।
ଦେଖ ପାବନ ବାବୁ, ତମର ଏ ସ୍ନେହ ଭାବନା ଭଲ ପାଇବାକୁ ମୁଁ ସମ୍ମାନ ଜଣାଉଛି। ହେଲେ ତମ ଖାନଦାନ, ତମ ବାପା,
ମୋ ବାପା ମତେ କେବେ ବି ଗୋଡ଼ରେ ଆଡ଼େଇ ଦେବେନି, କାହିଁକିନା ମୁଁ ତାଙ୍କର ଗୋଟାଏ ବୋଲି ଗେହ୍ଲା ପୁଅ।
ସେଇଥିପାଇଁ ତ କହୁଛି ତମେ ତମ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। ତମକୁ ନେଇ ତମ ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି। ବଡ଼ ଘରୁ ବୋହୂ ଆଣିବେ, ବଡ଼ ହୋଟେଲରେ ଧୁମଧାମରେ ବାହାଘର ହବ, ଲକ୍ଷ ଲକ୍ଷ ଟଙ୍କା ଗହଣା ପିନ୍ଧି ତାଙ୍କ ବୋହୂ ତାଙ୍କ ଘରେ ପାଦ ଦେବ। ଆରେ କେତେ କ'ଣ ଜାନି ଯୌତୁକ ଆଣିବ। ଆରେ ପୂଜାକୁ ବାହା ହେଲେ ତମ ଆଶା ପୂରଣ ହବନି, କିନ୍ତୁ ବାପାଙ୍କ ସ୍ୱପ୍ନ ବି କେବେ ପୂରଣ ହବନି।
ହଁ, ଏଇଟା ସତ ଯେ ବାପା ତାଙ୍କର social prestige, surrounding, friend circle ଆଉ ତାଙ୍କ ଖାନଦାନ କଥା ଚିନ୍ତା କରୁଛନ୍ତି, କିନ୍ତୁ ମୋ ବାପା ଧନ ଲୋଭୀ ନୁହନ୍ତି। ପୂଜାକୁ ଦେଖି ସାରିଲା ପରେ ସେ ନିଶ୍ଚୟ ତାକୁ ଆପଣେଇ ନେବେ।
ଆଉ ଯଦି ନ ଆପଣାନ୍ତି ନା ମୁଁ ଏ କୂଳରେ ହେଇପାରିବି ନା ସେ କୂଳରେ ହେଇପାରିବି। ସେପଟେ ମୋ ଭାଇ କାନ୍ଦୁଥିବେ, ଏପଟେ ମୁଁ କାନ୍ଦୁଥିବି। ଏତେ ସବୁ ହବା ପୂର୍ବରୁ ତମେ ମତେ ଭୁଲିଯାଅ ପାବନ, ମୁଁ ବି ତମକୁ ଭୁଲିଯିବି।
କ'ଣ କହିଲୁ ପୂଜା? ତୁ ପାବନକୁ ଭୁଲିଯିବୁ? ଏ ପାବନ ଶୁଣିଲ, ଶୁଣିଲ ପୂଜା କ'ଣ କହିଲା? ସିଏ ତମକୁ ଭୁଲିଯିବା କଥା କହୁଛି। ଏ ପୂଜା, ତୁ ସତ କହୁଛୁ? ତୁ ଆଜିଠୁ ପାବନକୁ ଭୁଲିଯିବୁ? ଏଇ କଥାଟା ତୁ ମୋ ମୁଣ୍ଡ ଛୁଇଁ କହିଲୁ। ହ୍ୟାଲୋ, ଆ ଠିଆ ହେଇଛୁ କାହିଁକି? ମୋ ମୁଣ୍ଡ ଛୁଇଁ କହ ତୁ ପାବନକୁ ଆଜିଠୁ ଭୁଲିଯିବୁ ବୋଲି। ହ୍ୟାଲୋ, ଆ ମୋ ମୁଣ୍ଡ ଛୁଇଁ କହ। ଆ।
ହଁ ଦୀପକ ଭାଇ, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୋ ପାବନକୁ ସବୁଦିନ ପାଇଁ।
ତୋ ଭାଇ ବଞ୍ଚିଛି ପୂଜା, ଏଯାଏ ମରିନି।